କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମୁଣ୍ଡରାଗୁଡ଼ା ପଞ୍ଚାୟତର କଣ୍ଡ୍ରିପଦ ଗ୍ରାମର ନୂଆପଡ଼ାକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ। ବିଶେଷ କରି ବର୍ଷା ହେଲେ ଏହି ଗ୍ରାମକୁ ଯାତାୟାତ ଠପ୍ ହୋଇଯାଇଥାଏ। ସେହି ଗ୍ରାମର ମାନିନୀ ସୁନାନୀଙ୍କୁ ପ୍ରସବ ବେଦନା ହୋଇଥିବାରୁ ପରିବାର ବର୍ଗ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ଖରାପ ଯୋଗୁଁ ପଡ଼ାକୁ ଆମ୍ବୁଲାନ୍ସ ଯାଇନପାରି ଅଧା ବାଟରେ ଅଟକି ଯାଇଥିଲା। ଫଳରେ ପ୍ରାୟ 1 କିଲୋମିଟର ଗର୍ଭବତୀଙ୍କୁ ନୂଆପଡ଼ାରୁ ଲୋକଙ୍କ ସାହାଯ୍ୟରେ ଖଟିଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ସ୍ଥାନୀୟ ଆଶାକର୍ମୀଙ୍କ ସହାୟତାରେ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଦୀର୍ଘ 15 ବର୍ଷ ହେବ ଏହି ପଡ଼ାରେ 25ଟି ପରିବାର ବସତି ସ୍ଥାପନ କରିଛନ୍ତି। ହେଲେ ମିଳିପାରୁନି କୌଣସି ପ୍ରକାରର ମୌଳିକ ସୁବିଧା।
ସୁବିଧା ହେଲା ଆଜ୍ଞା ବେଲେ ଏଇ କାଦ ଚିକଡ଼ ଲଗେ ଖଟ ଲଗେ ଇ ମାନେକେ ଭଇଁ କରି ଆନି କରି ଇ ଜୁନାଗଡ଼ରେ ଇ ହସ୍ପିଟାଲ ଲଗେନେ ଏଇଟା ରଖବାର୍ ହେଲା। ହେତ୍କି ଦୂର ନେଇ, ସେ ମୂଲ ପଡ଼ା ଗୋଟେ ଅଛେ ବ୍ରିଜ୍, ସେ ଲଗେ ସେ ଆମ୍ବୁଲାନ୍ସ ଠେବଲା ଆମର୍ ପଡ଼ାକେ ନେଇ ଯାଇନା। ହଏ, ଖରାପ ବୋଲେ ତ କାଦ ତ ଏତ୍କି ଭାସି ଯାଉଛି ନା ଆଜ୍ଞା। ହଁ, ଖଟେ ଭଇଁ କରି ଆଣିଲୁ।
ମୋର୍ ନାଁ ଗୁଲାପ ନାୟକ, କଟରିପଦର ନୂଆପଡ଼ା। ଆମେ 1 କିଲୋମିଟର ଆଜ୍ଞା ବୋହି କରି ଆଣିଲୁ କାଦ, ଆମ୍ବୁଲାନ୍ସ ଗାଡ଼ି କିଛି ନେଇ ଯାଇ ପାରିଲେ ସେ ଜାଗାକେ। ଖଟିଆରେ ଆମେ ବୋହି କରି ଆଣିଲୁ, ଆରୁ ଅଧା କିଲୋମିଟର ବାଟେ ଆମେ ଛାଡ଼ି କରି ଆଜ୍ଞା ଗାଡ଼ିରେ ଲଦି କରି ଆନିକରି ହସ୍ପିଟାଲରେ ପକେଇଲୁ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।